ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କୁ ଧମକ ଅଭିଯୋଗ। ଆଜି ରାଜ୍ୟ କାର୍ଯ୍ୟାଳୟରେ କିଛି ଦୁର୍ବୃତ୍ତ ଧସେଇ ପଶି ବସନ୍ତଙ୍କୁ ବନ୍ଧୁକ ମୁନରେ ଧମକ ଦେଇଥିବା ଜଣାପଡ଼ିଛି। ଆପଣଙ୍କୁ ଆଉ ଥରେ କହି ରଖୁଛୁ, ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କୁ ଧମକ ଅଭିଯୋଗ। ଆଜି ରାଜ୍ୟ କାର୍ଯ୍ୟାଳୟରେ କିଛି ଦୁର୍ବୃତ୍ତ ଧସେଇ ପଶି ବସନ୍ତଙ୍କୁ ବନ୍ଧୁକ ମୁନରେ ଧମକ ଦେଇଥିବା ଜଣାପଡ଼ୁଛି। ଆପଣ ବିଜେପି ରାଜ୍ୟ କାର୍ଯ୍ୟାଳୟର ଦୃଶ୍ୟ ସିଧାସଳଖ ଦେଖିପାରୁଛନ୍ତି। ଏବେ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କୁ କିଭଳି ଭାବେ କିଛି ଦୁର୍ବୃତ୍ତ ଧମକାଇଥିଲେ ଆଉ ସିଏ ପୁଣି ବନ୍ଧୁକ ଦେଖାଇ, ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଓଟିଭିରେ। ଇଏ ହେଉଛି ବିଜେପି ରାଜ୍ୟ କାର୍ଯ୍ୟାଳୟର ଦୃଶ୍ୟ, ଯେଉଁଠାରେ ବସନ୍ତ ପଣ୍ଡା ଉପସ୍ଥିତ ଅଛନ୍ତି। କିଛି ଦୁର୍ବୃତ୍ତଙ୍କୁ ଆପଣ ଦେଖିପାରୁଛନ୍ତି, ଯେଉଁ ଦୁର୍ବୃତ୍ତମାନେ ବସନ୍ତ ପଣ୍ଡାଙ୍କୁ ଧମକ ଚମକ ଦେଉଛନ୍ତି। ଯଦିଓ ଅଡିଓ କ୍ଲିୟର ହେଉନି ଯେ ଇଏ ଧମକ ଚମକ କ'ଣ ପାଇଁ, କିନ୍ତୁ ଝଗଡ଼ାର ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଏବଂ ସେ ଦୁର୍ବୃତ୍ତ ଜଣଙ୍କ ହାତରେ ବନ୍ଧୁକ ଆପଣ ଦେଖିପାରୁଛନ୍ତି। ସିଧାସଳଖ ଚିତ୍ରରେ କଏଦ ହେଇଛି, ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଧମକ ଚମକ ଦେଉଛନ୍ତି କିଛି ଦୁର୍ବୃତ୍ତ। ସମୀର ମହାନ୍ତି ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ବସନ୍ତ ପଣ୍ଡା ଉପସ୍ଥିତ ଅଛନ୍ତି, ବିଜେପିର ଆଉ କିଛି ନେତା କର୍ମୀ ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ବିଜେପି ରାଜ୍ୟ କାର୍ଯ୍ୟାଳୟର ଦୃଶ୍ୟ। ଅଡିଓ ଯଦିଓ କିଛି ସ୍ପଷ୍ଟ ହେଉନାହିଁ, ତଥାପି ଆପଣ ଦୃଶ୍ୟରୁ ଜାଣିପାରୁଥିବେ ଯେ ଇଏ ଦୁର୍ବୃତ୍ତ କିଛି ଜଣ କିଭଳି ଭାବେ ଧମକେଇବାକୁ ଆସିଛନ୍ତି ଏବଂ ହାତରେ ବନ୍ଧୁକ ଅଛି। କ୍ୟାମେରାରେ କଏଦ ହୋଇଥିବା ବନ୍ଧୁକକୁ ଆପଣ ଦେଖିପାରୁଥିବେ। ରାଜ୍ୟ କାର୍ଯ୍ୟାଳୟରେ କିଛି ଦୁର୍ବୃତ୍ତ ପଶିଥିବାର ଇଏ ହେଉଛି ଭିଡିଓ, ଯେଉଁମାନେ କି ବସନ୍ତ ପଣ୍ଡାଙ୍କୁ ଧମକ ଚମକ ଦେଇଥିଲେ, ବନ୍ଧୁକ ମଧ୍ୟ ଦେଖାଇଥିଲେ। ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଆପଣ ଓଟିଭିର ସ୍କ୍ରିନରେ। ବସନ୍ତ ପଣ୍ଡା ବିଜେପି ରାଜ୍ୟ ସଭାପତି ବିଜେପିର, ତାଙ୍କୁ ଧମକର ଅଭିଯୋଗ ଉଠୁଛି। କିଛି ଡକ୍ୟୁମେଣ୍ଟ ମଧ୍ୟ ରହିଛି ସେ ଦୁର୍ବୃତ୍ତଙ୍କ ହାତରେ, କିଛି ଡକ୍ୟୁମେଣ୍ଟ ମଧ୍ୟ ସେ ଦେଖାଉଛନ୍ତି ଏବଂ ବେଶ ଆକ୍ରୋଶ ଭରି ରହିଛି ତାଙ୍କ ଭିତରେ, ଅସନ୍ତୋଷ ଦେଖିବାକୁ ମିଳୁଛି ଏଇ କିଛି ଜଣ ଦୁର୍ବୃତ୍ତଙ୍କ ଭିତରେ। କାହା ହାତରେ ବନ୍ଧୁକ ତ କାହା ହାତରେ କିଛି କାଗଜର ଦସ୍ତାବିଜ। ପ୍ରକୃତରେ ଇଏ କ'ଣ ଏବଂ କାହିଁକି ଧମକ ଦିଆଯାଉଛି ତାର କାରଣ ମଧ୍ୟ ଖୋଜିବା ଆମ ପ୍ରତିନିଧିଙ୍କ ଠାରୁ। କିନ୍ତୁ ଆପଣ ଏବେ ଚିତ୍ର ଦେଖୁଛନ୍ତି ସିଧାସଳଖ ବିଜେପି ରାଜ୍ୟ କାର୍ଯ୍ୟାଳୟର। ତାଙ୍କୁ ସେ ଦୁର୍ବୃତ୍ତମାନଙ୍କୁ ଏବେ ବାହାରକୁ ନିଆଯାଉଛି ଏବଂ ସବୁ ଗଣମାଧ୍ୟମ ମଧ୍ୟ ଉପସ୍ଥିତ ଅଛନ୍ତି।
ମୁଁ କହିଲି ଲୋକ ଲକଲି କଥା ଆସିଲିରେ ଦୁର୍ଗା ମାକୁ ସେ କହୁଛି ମହିଷାସୁର, ସେ କହୁଛି ଲିପଷ୍ଟିକ୍ ଲଗାନ୍ତୁ ଟିକେ ମ୍ୟାଡ଼ାମ, ଟିକେ ମ୍ୟାଡ଼ାମ ଡାକୁଛନ୍ତି ଦୁର୍ଗା ମାକୁ। ତାପରେ ସେ କହୁଛନ୍ତି ବିନା ବସ୍ତ୍ରରେ ଆପଣ ଯାହା ଦେଖିଲେ ସେଟା ପାଗଳା ହେଇଗଲେ। ରୁହନ୍ତୁ ସାର୍, ଭାଇ ଶୁଣନ୍ତୁ, ନାଇଁ ମୋତେ ଭିତରୁ କରିଦିଅନ୍ତୁ, ଫୁଟି ମାରିଦେଉନାହାନ୍ତି। ଶୁଣନ୍ତୁ, ମୋ ନାଁ ପିନାକ ମହାନ୍ତି ଆଜ୍ଞା, BJP block vice president, BJP Barang block, Barang block. ଏ କଥା ଶୁଣେ, କହିଲି କେତେ ଥର କହିଲି। ଆରେ ବସନ୍ତ ମ୍ୟାଡ଼ାମକୁ ଫୋନ୍ କରିକି ମୁଁ କହିଲି ଆପଣ 27 ତାରିଖ ପ୍ରୋଗ୍ରାମଟା ବ୍ଲକ୍ କରନ୍ତୁ। ସିଏ କହିଲେ ଗୋଟେ କାମ କର, ଏଇଟା ଟିଭିରେ ଦେଉ, ଲୋକ ଦେଖନ୍ତୁ, ଉତ୍ତ୍ୟକ୍ତ ହେବେ। 27 ତାରିଖ ଟିଭିରେ ଦେଲା। ମୁଁ କହିଲି ଏ ଯେଉଁ ଦୁର୍ଗା ମାକୁ ସେ କହୁଛନ୍ତି ବିନା ବସ୍ତ୍ରରେ ପାଗଳ ହେଇଯିବି, ବିନା ବସ୍ତ୍ରରେ ଦେଖିକି ମହିଷାସୁର କହୁଛି ପାଗଳ ହେଇଯିବି। ତାପରେ ଆପଣ କିଛି କରୁନାହାନ୍ତି। କହିଲେ ରହ ପରେ କଥା ହେଉଛି। ତାପରେ ଆଉଥରେ ଫୋନ୍ କଲେ କହୁଛନ୍ତି ମୁଁ ପୂଜାରେ ବଇଛି। ଏଇଠି ବି ଆସିଥିଲି, ଏଇଟା ମୋ ଡିମାଣ୍ଡ ଅଛି। ବନ୍ଧୁକ ନାହିଁ, ବସନ୍ତ ଭାଇକୁ ଧରିଥିଲି, କିଛି ନାହିଁ ବନ୍ଧୁକ ନା ଡୁପ୍ଲିକେଟ୍। ହଁ ଧମକେଇଲି, କହିଲି ଏଇ କଥା କି ଆପଣ ଯେଉଁ ଦୁର୍ଗା ମା ଉପରେ ଯେଉଁ ଅପମାନ କରୁଛନ୍ତି, ନ୍ୟୁଜ୍ ଚ୍ୟାନେଲରେ ପରଦିନ କରୁଥିଲା, ଜି ନ୍ୟୁଜ୍ରେ ଦେଖାଉଥିଲା କି ଆମର ହିନ୍ଦୀ ଯେଉଁ ଦୁର୍ଗା ମା ଖାଲି ନା ଫିଲ୍ମରେ ରଖି ଦୁର୍ଗା ଲେଖା ହେଇଛି ବୋଲି ତା ପାଇଁ ବ୍ୟାନ୍ ହେଇଗଲା। ଆଉ ତମେ ଟିକେ ହେଲ୍ପ ମାଗିଦେଲି, ତମେ ବିଜେପି ସଭାପତି ଓଡ଼ିଶାର, ତାକୁ 2 ଦିନ ପରେ ବ୍ଲକ୍ କରିପାରିନଥାନ୍ତ? ବାରଙ୍ଗ ବ୍ଲକ୍ ମୋତେ ଜଣେ ଦରକାର ଅଛି, ସେଇଟା ମୁଁ ତାଙ୍କୁ ସେଇଟା କହିଲି, ମ୍ୟାଡ଼ାମ୍ ମୋତେ ଏଇ ଜିନିଷ ଦରକାର ଅଛି, ଆପଣ ଯେଉଁ ବନ୍ଦ କଲେ ଆପଣ କଲେନି, ତା ପାଇଁ ପନିସମେଣ୍ଟ ହଉ। ପନିସମେଣ୍ଟ ଦେଖ ଇଣ୍ଡିଆ, ମୁଁ ଯେଉଁ ମାନେ ସମସ୍ତ ଆଗରେ କହିବା ମତଲବ ସେ ପେପର ଯାହା ଲେଖା ହେଇଛି ମୋତେ ସେଇଟା ଦରକାର। ହଁ ପନିସମେଣ୍ଟ, ପନିସମେଣ୍ଟ।
ବାରଙ୍ଗ ବ୍ଲକର ପିନାକୀ ମହାନ୍ତି, ତାଙ୍କର ଆକ୍ରୋଶ ଏବଂ ରାଗର କାରଣ ଆପଣ ଜାଣିପାରୁଥିବେ। ସେ କିଛି ଟିଭିରେ ଯେତେବେଳେ ପ୍ରସାରଣ କରାଯାଇଥିଲା, ଦୁର୍ଗା ମାଙ୍କୁ ନେଇ କିଛି କୁତ୍ସିତ କଥା ଥିଲା।
27 ସେପ୍ଟେମ୍ବରକୁ ଆମେ ବସନ୍ତ ସାର୍ଙ୍କୁ ଫୋନ୍ କରିଥିଲୁ କି ସାର୍ ଆଜି ଗୋଟେ ଭିଡ଼ିଓ ଭାଇରାଲ ହେଇଛି କନକ ନ୍ୟୁଜ୍ରେ, ଲୋକ ନକଲି କଥା ଅସଲି, ଯାହାକି ସାର୍କୁ ଆମେ ଫୋନ୍ କଲୁ, ସାର୍ କହିଲେ ମୁଁ ବ୍ୟସ୍ତ ଅଛି, ମୁଁ ଟିକେ ପରେ କଥା ହେଉଛି। ସାର୍ ଫୋନ୍ କଲେ, କଲ୍ ବ୍ୟାକ୍ କଲେ, ସାର୍ଙ୍କୁ କହିଲେ ସାର୍ ଏମିତି ଏମିତି ହେଇଛି ନା, ଲୋକ ଦେଖନ୍ତୁ, ଲୋକ କିଛି ହିଂସା ଜାଗୁ, ତାଙ୍କ ଭିତରେ ହଉ କିଛି କି ଏଇଟା ଚାଲୁ, ଚାଲିଲେ ହିଁ ଆମ ଲୋକ ଦେଖିକି। ଆମ ଡିମାଣ୍ଡ ସାର୍ ଅଛି, ଆମର 10 ପଏଣ୍ଟସ୍ ରଖିଛୁ କି ଆମର ଯେଉଁ ଦରମା ସବୁ ଲୋକଙ୍କର, ଆମ ଚାକିରି, ଆମର ଗଭର୍ଣ୍ଣମେଣ୍ଟ ସର୍ଭିସ୍ ମାନଙ୍କର, ପୋଲିସ, ଆର୍ମି, ନ୍ୟାଭି, ଆମର ଏୟାରକ୍ରାଫ୍ଟ, ଆଉ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଯେତେ ବି ଅଛନ୍ତି ତାଙ୍କର ସିଫ୍ଟ ୱାଇଜ୍ ଜବ୍ ହଉ କି ତାଙ୍କର 5 ଘଣ୍ଟା କି 6 ଘଣ୍ଟା ହଉ, ସେଇଟା ଗଭର୍ଣ୍ଣମେଣ୍ଟ ସାର୍ କରିବ ସରକାର। ଆମେ କାହାକୁ ବି ଗୋଟେ ଟାର୍ଗେଟ୍ କଲେ କି ସେମାନେ ଆମେ ତାଙ୍କୁ ଧରିଲେ ସେମାନେ ହିଁ କରିପାରିବେ। ସାର୍ ଆମେ ବିଜେପି ୱାର୍କର, ଆମେ ବିଜେପି ୱାର୍କର, ଆମେ ସବୁ କାମ କରୁ ବିଜେପିର, ସବୁଆଡ଼େ କ୍ୟାମ୍ପେନିଂ କରୁ, ସବୁ ବୁଲୁ। ସାର୍ଙ୍କୁ ଆମେ କଥା ଜଣେଇଲୁ, ସାର୍ କାହାକୁ ଆଭଏଡ଼ କଲେ ଆମକୁ କି ସାର୍ ଏମିତି ଏମିତି ହେବ, ଆଉ ଚାହୁଁଛି ଏମିତି ଏମିତି ନା ହେବ।
ପିନାକୀ ମହାନ୍ତି ହୁଅନ୍ତୁ କିମ୍ବା ସମ୍ବିତ କୁମାର ପଣ୍ଡା ହୁଅନ୍ତୁ, ଏମାନେ ସମସ୍ତେ ହେଉଛନ୍ତି ବିଜେପିର କର୍ମୀ, ଯେଉଁମାନେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପଶିଥିଲେ ଏବଂ ବସନ୍ତ ପଣ୍ଡାଙ୍କୁ ଧମକ ଚମକ ଦେଉଥିଲେ। ଏବଂ ଧମକ ଚମକର କାରଣ ହେଉଛି ଏହା, ଏକ ଗଣମାଧ୍ୟମରେ ନିର୍ଦ୍ଦିଷ୍ଟ ଭାବେ ଏକ ଭିଡିଓ ଭାଇରାଲ ହୋଇଥିଲା। ସେ ଭିଡିଓଟିକୁ ରୋକିବା ପାଇଁ ସେ ବସନ୍ତ ପଣ୍ଡାଙ୍କୁ ଫୋନ୍ ଯୋଗେଇ ବିଜେପିର କର୍ମକର୍ତ୍ତାମାନେ, କର୍ମୀମାନେ ଅନୁରୋଧ କରିଥିଲେ। ଯଦିଓ ବସନ୍ତ ପଣ୍ଡା କହିଥିଲେ ଯେ ସେ ଭିଡିଓ ବାଜୁ ଏବଂ ଲୋକ ଉତ୍ତେଜିତ ହୁଅନ୍ତୁ, ହିଂସା ବଢୁ। ଏଥିରେ ଉତ୍ତେଜିତ ହୋଇ ବିଜେପି କର୍ମୀମାନେ, ଯେହେତୁ ଦୁର୍ଗା ମାଙ୍କ ପ୍ରତି କିଛି କୁତ୍ସିତ କଥା ଏଥିରେ ପ୍ରକଟ ହୋଇଥିଲା, ତାକୁ ରୋକିବା ପାଇଁ ସେମାନେ ଅନୁରୋଧ କରିଥିଲେ। କିନ୍ତୁ ବସନ୍ତ ପଣ୍ଡା ରୋକିବା ବଦଳରେ ତାଙ୍କୁ କହିଥିଲେ ଯେ ଏକଥା ଲୋକ ଦେଖିବା ଦରକାର, ହିଂସା ବଢିବା ଦରକାର, ତା ଦ୍ୱାରା ହୁଏତ ଦଳର କିଛି ଫାଇଦା ମିଳିପାରେ। ଏଭଳି କିଛି ବସନ୍ତ ପଣ୍ଡାଙ୍କ ବକ୍ତବ୍ୟ ଥିଲା। ଯାହା ଅଭିଯୋଗ ଉଠୁଛି ତାକୁ ନେଇ ଏମାନେ ଆଜି ତାଙ୍କର ଅସନ୍ତୋଷ ଏବଂ ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା ବସନ୍ତ ପଣ୍ଡାଙ୍କୁ। ସେମାନେ ସିଧାସଳଖ ରାଜ୍ୟ କାର୍ଯ୍ୟାଳୟରେ ପଶିଥିଲେ, ବସନ୍ତ ପଣ୍ଡାଙ୍କୁ ବନ୍ଧୁକ ମୁନରେ ଧମକ ଚମକ ଦେବାକୁ ମଧ୍ୟ ପଛେଇ ନଥିଲେ। ଏମାନେ ବାରଙ୍ଗ ବ୍ଲକର ପିନାକୀ ମହାନ୍ତି ଥିଲେ ଏବଂ ଯାହା ଆପଣ ଦେଖୁଥିଲେ ସିଧାସଳଖ କେଉଁଭଳି ଭାବେ ଭିଡିଓ ଥିଲା ଏବଂ ଚିତ୍ରରେ ଆମେ ଦେଖାଉଥିଲୁ ରାଜ୍ୟ କାର୍ଯ୍ୟାଳୟର ଭିତରର ଦୃଶ୍ୟ। ଶାନ୍ତିଭୂଷଣ ମିଶ୍ର ଆମ ପ୍ରତିନିଧିଙ୍କ ପାଖକୁ ସିଧାସଳଖ ଯିବା। ଶାନ୍ତିଭୂଷଣ, ଜାଣିବାକୁ ଚାହିଁବୁ ଇଏ ପ୍ରକୃତ କଥା ଯାହା ଆମେ ଗଣମାଧ୍ୟମରେ ତ ଦେଖିଲୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା, ତଥାପି ଏବେ ସ୍ଥିତି କିଭଳି ଏବଂ କଣ ଘଟଣା?
ଦେଖନ୍ତୁ, ବିଜେପିର ରାଜ୍ୟ କାର୍ଯ୍ୟାଳୟରେ ବସନ୍ତ ପଣ୍ଡା ଥିବାବେଳେ ତାଙ୍କ ଅଫିସକୁ ହଠାତ୍ ଦୁଇ ଜଣ ଯୁବକ ପଶି ଆସିଥିଲେ। ସେମାନେ ତିନିଟି ବନ୍ଧୁକ ଧରିଥିଲେ, ଗୋଟିଏ ଯୁବକ ଦୁଇଟି ବନ୍ଧୁକ ଏବଂ ଅନ୍ୟ ଜଣେ ଯୁବକ ଗୋଟିଏ ବନ୍ଧୁକ ଧରିଥିଲେ।
ଓକେ।
ସେମାନେ ଆସି ବସନ୍ତ ପଣ୍ଡାଙ୍କୁ ଏକ ଦାବିପତ୍ର ଦେଇଥିଲେ, ଯେଉଁ ଦାବିପତ୍ରରେ ହିନ୍ଦୀରେ ଲେଖାଯାଇଛି, କିନ୍ତୁ ତାର ବିଷୟବସ୍ତୁ କ'ଣ ସ୍ପଷ୍ଟ ଭାବରେ ଜଣାପଡ଼ୁନି। ବସନ୍ତ ପଣ୍ଡାଙ୍କୁ ଏ ଦୁଇ ଜଣ ଯାକ କାଲି ଭେଟିଥିଲେ ଏବଂ ଗତକାଲି କହିଥିଲେ, ଅନୁରୋଧ କରିଥିଲେ ଯେ ତାଙ୍କ ବାପାଙ୍କ ଚିକିତ୍ସା ପାଇଁ 25 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ କିମ୍ବା ପ୍ରଧାନମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ସହାୟତା ଦେବା ପାଇଁ ବସନ୍ତ ପଣ୍ଡା ସହଯୋଗ କରନ୍ତୁ। ବସନ୍ତ ପଣ୍ଡା ତାଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଆଜି ସେ କାଗଜପତ୍ର ଧରିକି ଆସନ୍ତୁ, ତାଙ୍କ ସହିତ କଥାବାର୍ତ୍ତା ହେବେ। କିନ୍ତୁ ସେ କଥା ନ କହି ହଠାତ୍ ବନ୍ଧୁକ ଦେଖାଇଥିଲେ। ଆମେ ସିଧାସଳଖ ବସନ୍ତ ପଣ୍ଡାଙ୍କ ପାଖକୁ ଯିବା, ତାଙ୍କୁ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ସେ ଦୁଇ ଜଣ ବିଜେପିର କର୍ମୀ ବୋଲି କହୁଛନ୍ତି, ତାଙ୍କୁ ବସନ୍ତ ପଣ୍ଡା ଜାଣିଛନ୍ତି ନା ନାହିଁ ଓ ସେମାନେ କାହିଁକି ତାଙ୍କୁ ଆସି କ'ଣ କହିଲେ। ପ୍ରକୃତରେ ଏ ଯେଉଁ ଦୁଇ ଜଣ ଯୁବକ ଆସିଥିଲେ, କିଛି ସମୟ ପୂର୍ବରୁ ଆମେ ଦେଖିଲୁ ଆପଣଙ୍କୁ ବନ୍ଧୁକ ଧରିଥିଲେ, ତିନିଟି ବନ୍ଧୁକ ଧରିଥିଲେ, ସେମାନେ ଆସିକି ଆପଣଙ୍କୁ କ'ଣ ଧମକଉଥିଲେ?
ନାଇଁ, ମୋତେ କଥା ହେଲା ଯେ ସେମାନେ ଗତକାଲି ମୋର ପାଖକୁ ଆସିଥିଲେ ଏବଂ ଗତକାଲି ଭେଟିଥିଲେ ଯେ ବାପାଙ୍କର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ଅଛି, ଗ୍ଲୋବାଲ ହସ୍ପିଟାଲକୁ ରେଫର କରିଛି SCB medical college. ମୁଁ ତାଙ୍କୁ କହିଲି ଯେ କଲେକ୍ଟରଙ୍କର ଏମର୍ଜେନ୍ସି ଅଫିସରେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡ ଏବଂ ପ୍ରାଇମ୍ ମିନିଷ୍ଟର ରିଲିଫ ଫଣ୍ଡର ଫର୍ମ ମିଳିବ, ସେଥିରେ ଆପଣମାନେ ଆପ୍ଲାଏ କରନ୍ତୁ, ହସ୍ପିଟାଲର ଏଷ୍ଟିମେଟ୍ ଦେବେ, ଆମେ ନିଶ୍ଚିତ ରୂପରେ ସହଯୋଗ କରିବୁ। ତାପରେ ମୋର ପାଖରୁ ସେମାନେ ଚାଲିଗଲେ ଗତକାଲି ଯେ ଆମେ ଆସନ୍ତାକାଲି ପେପର ନେଇକରି ଆସିବୁ। ଏବଂ ବର୍ତ୍ତମାନ ମୁଁ ଯେତେବେଳେ ଆପଣଙ୍କର କିଷାନ ମୋର୍ଚ୍ଚାର ବୈଠକକୁ ଯାଉଥିଲି, ସେମାନେ ପୁଣି ଭେଟିଲେ। ତାପରେ ମୁଁ କହିଲି କିଷାନ ମୋର୍ଚ୍ଚାର ବୈଠକରୁ ଆସୁଛି, କଥା ହେବା। ତାପରେ ମୁଁ ଯେମିତି ରୁମ୍କୁ ପଶିଲି, ସେମାନେ ଧସେଇ ପଶିଲେ ଏବଂ ତାପରେ ମୋତେ ଇଏ କାଗଜ ଖଣ୍ଡକ ଦେଖେଇଲେ ଏବଂ ଦରଖାସ୍ତ ଦେଲେ, କିଛି ପ୍ରେସକ୍ରିପସନ୍ ଦେଲେ। ମୁଁ କହିଲି ନାଇଁ, ଏଇଟା ତ ଆପଣଙ୍କର ଫର୍ମାଟ୍ ନୁହେଁ, ଫର୍ମାଟ୍ ଅଲଗା ଅଛି। ଏ ସମୟରେ ସେମାନେ ରିଭଲଭର ବାହାର କଲେ, ମୁଁ ଜାଣିନାହିଁ।
ବନ୍ଧୁକ କାହିଁକି ବାହାର କଲେ? ବନ୍ଧୁକ ତ ହାତରେ ଧରିଥିଲେ ଆପଣଙ୍କୁ ତ
ଦୁଇଟା ରିଭଲଭର ବାହାର କଲେ, ଜଣେ ବନ୍ଧୁ, ଜଣେ ଯୁବକ, ଆଉ ଜଣେ ଯୁବକ ଆଉ ଗୋଟେ ରିଭଲଭର ବାହାର କଲେ ଏବଂ ମୋ ଉପରକୁ ଟାଣିଲେ।
ବନ୍ଧୁକ ଦେଖାଇ କ'ଣ କହିଲେ ଆପଣଙ୍କୁ?
ନାଇଁ, ମିଡ଼ିଆକୁ ଡାକନ୍ତୁ, ମିଡ଼ିଆକୁ ଡାକନ୍ତୁ।
ଆଚ୍ଛା,
ଏ ସମୟରେ ମୋର PSO ମଧ୍ୟ ପଳେଇ ଆସିଲା।
ସିଏ ଆପଣଙ୍କୁ କହୁଥିଲେ କ'ଣ କହୁଥିଲେ? ଏ ଯେଉଁ କାଗଜ ଲେଖିଛନ୍ତି, ଏ କାଗଜ ତ କିଛି ଜଣାପଡ଼ୁନି ଯେ ସେମାନେ କ'ଣ ଦାବି ଲେଖୁଛନ୍ତି।
ନାଇଁ, ମୁଁ ବି ପଢ଼ିପାରି ନାହିଁ, ମୁଁ ତ ଜଷ୍ଟ ଧରିଥିଲି ଆଉ ସେ ଘଟଣା ଘଟିଗଲା।
ଆଚ୍ଛା, ସେ ଯେଉଁ କାଗଜ ଲେଖିଛନ୍ତି ସେଥିରେ କିଛି ବିଷୟବସ୍ତୁ ଜଣାପଡ଼ୁନି, ସେମାନେ ନିର୍ଦ୍ଦିଷ୍ଟ ଭାବରେ କ'ଣ ଦାବି କରୁଛନ୍ତି। କିନ୍ତୁ ଗଣମାଧ୍ୟମକୁ ସେ ଯାହା କହୁଥିଲେ ଯେ କିଛି ପ୍ରସଙ୍ଗ ଯେମିତିକି ମହିଳାଙ୍କୁ ନିର୍ଯାତନା, ଅଶ୍ଳୀଳ ଭିଡ଼ିଓ, ଏହାକୁ ବନ୍ଦ କରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ସେମାନେ କିଛି ପ୍ରୋଗ୍ରାମ କରୁଛନ୍ତି, ଆପଣଙ୍କ ସହଯୋଗ ଲୋଡ଼ୁଛନ୍ତି, ଏକଥା ସେମାନେ ବାହାରେ ଗଣମାଧ୍ୟମ କହିଲେ। ଏକଥା ଭିତରେ କିଛି କହିଥିଲେ କି ଆପଣଙ୍କୁ?
ନା, କୌଣସି ସେଭଳି କଥା ହେଇନାହିଁ।
ତାହେଲେ ଆପଣଙ୍କୁ ସେ କ'ଣ କହିଲେ?
ନାଇଁ, ମୋତେ କିଛି କହିନାହାନ୍ତି। ଗ୍ଲୋବାଲ ହସ୍ପିଟାଲରେ ବାପାଙ୍କର ଟ୍ରିଟମେଣ୍ଟ ହେବ, ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେବ। ମୁଁ ଭାବୁଛି କିଏ ଇଣ୍ଟେନ୍ସନାଲି ଏଭଳି ଲୋକ ପଠାଇଥାଇପାରେ ଦେବା ପାଇଁ, ଡରାଇବା ପାଇଁ, ଆତଙ୍କିତ କରିବା ପାଇଁ, ଭୟଭୀତ କରିବା ପାଇଁ।
ବନ୍ଧୁକ ଧରିକି।
କିନ୍ତୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମୁଁ ଛୋଟବେଳୁ ଏଭଳି ଅନେକ ପ୍ରକାର ଘଟଣା ଦୁର୍ଘଟଣା ଭିତରେ ଆସିକିରି ଏଠି ଆସିକିରି ପହଞ୍ଚିଛି। ଭୟଭୀତ ହେବାର ନାହିଁ। ଦୁର୍ବାର ଆନ୍ଦୋଳନ କରୁଛୁ, ପ୍ରଖର ଆନ୍ଦୋଳନ କରୁଛୁ।
ସେମାନେ ବି ନିଜକୁ ବିଜେପିର କର୍ମକର୍ତ୍ତା ବୋଲି କହୁଛନ୍ତି, ବାରଙ୍ଗ କର୍ମକର୍ତ୍ତା।
ନା, ମୁଁ ଜାଣିନାହିଁ, ବିଶେଷ ଚିହ୍ନି ନାହିଁ କାହାକୁ। ନା, ଗତକାଲି ଆସିଥିଲେ, ମୁଁ ଦେଖିଥିଲି।
କିଛି ସମୟ ପୂର୍ବରୁ ଆପଣ ଅଭିଯୋଗ କରୁଥିଲେ ଯେ ବିଜେପିର କର୍ମୀମାନେ ସୁରକ୍ଷିତ ନୁହନ୍ତି, ଏଠି ଆପଣ ରାଜ୍ୟ ସଭାପତି ମଧ୍ୟ ସୁରକ୍ଷିତ ନୁହନ୍ତି, ରାଜ୍ୟ କାର୍ଯ୍ୟାଳୟରେ ବନ୍ଧୁକ ଧରିକି ଲୋକ ପଶି ଆସୁଛନ୍ତି, ଧସେଇ ହେଇ ପଶୁଛନ୍ତି, କେମିତି ଆପଣ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଏଇଟା ତ ଦୁର୍ଘଟଣା, କିଏ ଇଣ୍ଟେନ୍ସନାଲି ବି ଏଭଳି କରେଇଥାଇପାରେ।
ଆମେ ସାଧାରଣ ମଣିଷ, କିଏ ବି ହେଇପାରେ, କିଏ ବି ହେଇପାରେ। ଆମେ ସମସ୍ତଙ୍କର ବିରୁଦ୍ଧରେ ଆମେ ଲଢ଼େଇ ଲଢ଼ୁଛୁ। ଆମର ଲଢ଼େଇ ଜାରି ରହିବ, ସଂଗ୍ରାମ ଜାରି ରହିବ, ସଂଘର୍ଷ ଜାରି ରହିବ।
ଦେଖୁଥିଲେ ରାଜଶ୍ରୀ, ବସନ୍ତ ପଣ୍ଡା ଆମ ସହିତ ଥିଲେ, ଯାହା ସେ କହୁଥିଲେ, ଯେଉଁ କାଗଜ ସେ ଦେଖାଉଥିଲେ ଗଣମାଧ୍ୟମକୁ, ସେ କାଗଜରେ ଯେଉଁ ହିନ୍ଦୀରେ ଲେଖାଯାଇଛି, କିଛି ଶ୍ଲୋକ ଲେଖାଯାଇଛି ଏବଂ ଏଥିରେ ନିର୍ଦ୍ଦିଷ୍ଟ ଭାବରେ କିଛି ବିଷୟବସ୍ତୁ ନାହିଁ। ବସନ୍ତ ପଣ୍ଡା ଯାହା କହୁଛନ୍ତି ଯେ ଗତକାଲି ସେମାନେ ଆସିଥିଲେ ଏବଂ ତାଙ୍କ ବାପାଙ୍କର ଚିକିତ୍ସା ପାଇଁ 25 ଲକ୍ଷ ଟଙ୍କା ଆବଶ୍ୟକ, ଏକଥା ମଧ୍ୟ କହିଥିଲେ। ବସନ୍ତ ପଣ୍ଡା ତାଙ୍କୁ ଆଜି ଆସି ଦେଖା କରିବା ପାଇଁ କହିଥିଲେ, କିନ୍ତୁ ଆଜି ଯେତେବେଳେ ସେ ଆସିଥିଲେ ସେ କଥା ନ କହି ଓଲଟା ବସନ୍ତ ପଣ୍ଡାଙ୍କୁ କିଛି ଧମକ ଚମକ ଦେଇଥିଲେ ଏବଂ ଏହା ପଛରେ କିଛି ଇଣ୍ଟେନସନ୍, ଇଲ୍ ଇଣ୍ଟେନସନ୍ ଥିବା ନେଇ ମଧ୍ୟ ଅଭିଯୋଗ ଆସୁଛି। ଆପଣ ଥାନାରେ ଅଭିଯୋଗ କରିବେ କି? ଏନେଇ ଥାନାରେ ଅଭିଯୋଗ କରିବେ କି?
ମୁଁ ଚର୍ଚ୍ଚା ଆଲୋଚନା କରା।
ଦଳ ନିଶ୍ଚିତ ଭାବରେ ଏନେଇ ଥାନାରେ ଅଭିଯୋଗ କରିବ ଏବଂ ଯାହା କିଛି ସମୟ ପୂର୍ବରୁ ସେ ଦୁଇ ଜଣ ଯୁବକ ଯେଉଁମାନେ ତିନିଟି ବନ୍ଧୁକ ଧରିଥିଲେ, ତାଙ୍କୁ ପୋଲିସ ମଧ୍ୟ ଏ ସ୍ଥାନରୁ, ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ବର୍ତ୍ତମାନ ଥାନାକୁ ନେଇଛି। ଏବଂ ଯାହା ଜଣାପଡ଼ୁଛି, କିଛି ସମୟ ପୂର୍ବରୁ ଯାହା କହୁଥିଲେ ବସନ୍ତ ପଣ୍ଡା, ତାଙ୍କୁ ଭୟଭୀତ କରିବା ପାଇଁ, ଆତଙ୍କିତ କରିବା ପାଇଁ କାହାର ଇଲ୍
ଶାନ୍ତିଭୂଷଣ, ବସନ୍ତ ପଣ୍ଡା କହିବା କଥା ଯେ ସେଭଳି ରାଜ୍ୟ କାର୍ଯ୍ୟାଳୟରେ ସେମାନେ କୌଣସି, ସେଇ ଯୁବକ ଦୁଇ ଜଣ କୌଣସି ଏଭଳି କଥା ଉଠାଇ ନଥିଲେ, ତାଙ୍କ ବାପାଙ୍କ ଟ୍ରିଟମେଣ୍ଟ କଥା ଉଠାଇଥିଲେ ଏବଂ ହଠାତ୍ ବନ୍ଧୁକ ବାହାର କଲେ। କିନ୍ତୁ ସେଇ ଯୁବକମାନଙ୍କର ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା କିଛି ଅଲଗା ଥିଲା। ବସନ୍ତ ପଣ୍ଡା କିଛି ଅଲଗା କଥା କହୁଛନ୍ତି, ଯୁବକମାନଙ୍କ ପ୍ରତିକ୍ରିୟା କିଛି ଅଲଗା। ଜଣେ ତ ସତ କହୁଥିବ, କିନ୍ତୁ କିଏ ସତ କହୁଛି ସେ ହୁଏତ ପୋଲିସ ତଦନ୍ତ ପରେ, ଯାହା ଆପଣ କହୁଛନ୍ତି, ନିଶ୍ଚିତ ରୂପେ ଏଫଆଇଆର ଯେହେତୁ ଦେବେ, ତାପରେ ହୁଏତ ସ୍ପଷ୍ଟ ହୋଇପାରିବ ପ୍ରକୃତ ସତ କ'ଣ। ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ।